ଗୋଟେ ଝିଅ ଗୋଟେ ପୁଅକୁ କ'ଣ କରିପାରେ ଦେଖ। ଗୋଟେ ଝିଅ ଗୋଟେ ପୁଅକୁ ମାନେ କ'ଣ କରିପାରେ ହେଲା। ଇଏ ହେଉଛନ୍ତି ମାନେ ପ୍ରେମୀ, ମାନେ ପ୍ରେମ ପାଗଳ ହେଲା। ମାନେ ଏଠି ବସି ଗପୁଥିଲା, ଏଠୁ ଯାଇକି ସେ ସେଠି ଯାଇକି କେତେ ରିକ୍ସରେ ତୁ ଗପିଛୁ ଯେ ପାଣିରେ ପଡ଼ିଯିବୁ। ଦେଖ, ଏକରେ ତ ପାକିସ୍ତାନରେ ପାଣି ନାହିଁ, ଦୁଇରେ ଆମ ପାଖରେ ପାଣି ଅଛି। ତୁ ପାଣିର ଭଲ ମାନେ ବ୍ୟବହାର କର, ଯେମିତି ମାନେ ବ୍ୟବହାରଟା ହେଇପାରିବ। ମୋ କଥା ବୁଝିବା ଚେଷ୍ଟା କର। ପାଣିର ମାନେ ଯାହା ଯାହା ଦରକାର, ଲୋକ ପିଉଛନ୍ତି, ଖାଉଛନ୍ତି, ସବୁ ମାନେ କିଛି କରୁଛନ୍ତି, ତ ତା ପାଇଁ ମାନେ ବ୍ୟବସ୍ଥା କର। ମାନେ ଚାଷବାସ କରୁଛନ୍ତି, ତା ପାଇଁ ତୁ କର। ଆଉ ତୁ ସେଠି ବସିକି କ'ଣ କଥା ହେଇଛୁ? ମୋତେ ଲାଗୁଛି ତୁ ଆତ୍ମହତ୍ୟା କରିଥାନ୍ତୁ ସେଠି। ମୋତେ ଲାଗୁଛି ତୁ ଆତ୍ମହତ୍ୟା କରିବୁ, ନହେଲେ ତୁ ସେଠି କାହିଁ ବଇଛୁ? ବହୁତ ବଡ଼ ରିକ୍ସ। ମୁଁ ନା, ମୁଁ ଜାଣି ଶୁଣି ଭିଡ଼ିଓଟା କଲି। ମୁଁ କହିଲି ଯଦି କାଳେ ପିଲା ଗଳି ପଡ଼ିବ, ମୋ ହାତରେ ଆଇଛୁ ନା, ମୋତେ କାଳେ କହିବେ ତୁ ଧକ୍କାଟା ମାରିଦେଇଛୁ ବୋଲି। ମୁଁ ସେଇଥିପାଇଁ ଭିଡ଼ିଓଟା କଲି। ଆଉ ନା, ବ୍ଲଗିଂ କରିବି ବୋଲି ନୁହଁ। ତୁ ତ ଏଠି ଗପୁଥିଲୁ। ଦେଖ, ସେମାନେ ଦେଖ, ଏଇଠୁ ଗଲା, ଏମିତି ବୁଲିକି ଗଲା, ସେଠି ଗଲା, ସାଡେ ଗଲା। କ'ଣ ମୁଁ ବା 2 ମିନିଟ୍ ହେଲେ ଏମିତି ଦେଖେଇଛି, ତୁ ସେଠି ବସିକି ଶୁଣା ଯାଇନଥିବ ସିନା, ଲୋକ କ'ଣ ବିଶ୍ୱାସ ଜାଣିପାରିବେନି? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବାକୁ, କାହିଁକିନା ଏଇଠି ହେଉଛି 5G ଟିକେ ମାନେ ଭଲ ଚାଲୁଛି, ଯେଉଁଠିକି 10 ମିନିଟ୍ ଭିତରେ ଭିଡ଼ିଓ ଅପଲୋଡ଼ ହେଇଯିବ। ଆଉ ଏବେ ତ ମାନେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଗଲାଣି। ବାକି ମୁଁ ଏଠି ସେଠି ଛିଡ଼ା ହେଇଛି, ଖାଲି ଆପଣମାନଙ୍କୁ ଗୋଟେ ଦେଖାଉଛି ଆମର ଯେଉଁ ସୁନ୍ଦର ସୁନ୍ଦର ଧାନ ବିଲ ଅଛି, ଦେଖାଉଛି, ଦେଖ। ଆରେ ଭାଇ, ତୁ ବୁଝିପାରିବୁନି, ଆମେ ଚାଷୀ ବନ୍ଧୁ ଛୁଆ, ଆମେ ଏଇ ଜିନିଷ ଆମ ପାଇଁ ସୁନ୍ଦର। ତୁ କ'ଣ ଜାଣିଛୁ? ଏଇଟା ହେଉଛି ପାନ ବର୍ଜ, ଏପଟେ ପାନ ବର୍ଜ। ଏଇ ରୋଡ଼ଟା ତ ଆମେ ବନେଇଥିଲୁ ଯେଉଁ ଗଲା ସିଜିନ୍ରେ ସେଟା। ଆଉ ସେଇ ଯେଉଁ ଗଛ ଦେଖୁନାହାନ୍ତି, ସେଇ ଗଛ ପାଖରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଟାଇମ୍ରେ ପାକିସ୍ତାନ ଆଉ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ସେଇ ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ପାକିସ୍ତାନ ଉପରେ, ମାନେ ପାକିସ୍ତାନକୁ ରୋଷ୍ଟ କରିକି ଭିଡ଼ିଓଟା ବନେଇଥିଲି ଯେ ଆଜି ଆମେ ପାକିସ୍ତାନରେ ବସିଛୁ ଆଉ ଟୋଟାଲ୍ ପାକିସ୍ତାନର ସବୁତକ ଏରିଆ ଧ୍ୱଂସ କରିଦେବୁ, ଏମିତି ଗୋଟେ କହିକି ଗୋଟେ ଭିଡ଼ିଓ ବନେଇଥିଲି। ପାକିସ୍ତାନକୁ ରୋଷ୍ଟ ଟାଇପ୍ର କରିକି ଗୋଟେ ଭିଡ଼ିଓ କରିଥିଲି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ସେଇ ଭିଡ଼ିଓଟା ମାନେ ଏତେ ଭଲ ଭ୍ୟୁ ଯାଇଥିଲା, ଏତେ ଭଲ ରେସ୍ପନ୍ସ ଯାଇଥିଲା। କିନ୍ତୁ ଆକ୍ଚୁଆଲି ପାକିସ୍ତାନ ସେଇଆ, ତାଙ୍କର ଯୋଗ୍ୟତା ହିଁ ସେଇଆ। ସିଏ ଯେଉଁଠିକି ଗଲେ ସେଇ ତାଙ୍କୁ ମାନେ ବେଜିତ ସେମାନେ ସହିବେ। କାହିଁକିନା କ୍ରିକେଟ୍ ଖେଳରେ ତ ଦେଖୁଛନ୍ତି, ମାନେ ଦୁଇଥର ଯାକ କ୍ରିକେଟ୍ ଖେଳରେ ସେ କେଉଁ ଭଳିଆ ହାରିଲେ। ବାକି ତାଙ୍କ ସେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଗୋଟେ ମାନେ କନଫିଡେଣ୍ଟ ମାନିବାକୁ ପଡ଼ିବ। ସେମାନେ ଯେତେବେଳେ କ୍ରିକେଟ୍ ଖେଳିବାକୁ ଯିବେନି, ମାନେ ଏମିତି ଆ, ଉ, ଏମିତି ସବୁ ଚିଲେଇ ଚାଲେଇକି ଯିବେ। କିନ୍ତୁ ଯେତେବେଳେ କ୍ରିକେଟ୍ ଖେଳ ସରିଯିବ, ତାପରେ କେହି କିଛି କହିବେନି। ମାନେ ନିଜ ନିଜ ପତାକାକୁ ଏମିତି ଧରିକି ଧୀରେ କିନା ପଳେଇ ଆସିବେ। ନାହିଁ ତ ନିଜ ଗଞ୍ଜି ଯେଉଁ ପିନ୍ଧିଥିବେ, ଯେଉଁ ପାକିସ୍ତାନର ଯେଉଁ ତାଙ୍କ ଯେଉଁ ପ୍ଲେୟାରଙ୍କ ଗଞ୍ଜି ପିନ୍ଧିଥିବେ, ସବୁ ତାକୁ ସବୁ ଓହ୍ଲେଇକି କେତେ ଜଣ ଇଣ୍ଡିଆ ଗଞ୍ଜି ପିନ୍ଧି ଦେଉଛନ୍ତି, କେତେ ଜଣ ଇଏ କରିଦେଉଛନ୍ତି। ତ ଏମିତିଆ କଥା। ପାକିସ୍ତାନଙ୍କ ପାଇଁ ଏଇଠି ଗୋଟେ ଭିଡ଼ିଓଟା ବନେଇଥିଲି, ଯେଉଁଟାକି ଭାଇରାଲ୍ ଯାଇଥିଲା, 1.9 ମିଲିୟନ୍ ଯାଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମିଲିୟନ୍ ଲାଗିଥିଲା। ହଜାର ତ ଲାଗିଥିଲା, ଲକ୍ଷେ ଜମା ଲାଗିନଥିଲା। ଲକ୍ଷେ ଲାଗିଲା, ମିଲିୟନ୍ ବି ଲାଗିଗଲା। ସକାଳୁ ମୁଁ ମେସିନ୍ଟା ଷ୍ଟାର୍ଟ କରିଦେଇଛି। 4-5 ଦିନ ହେଲେ ମେସିନ୍ ଥୋଇ ଦେଇଥିଲି, ଷ୍ଟାର୍ଟ ଫାର୍ଟ ଜମା କରିନଥିଲି। ସକାଳୁ ସକାଳୁ ଉଠି ମେସିନ୍ଟା ଟିକେ ଷ୍ଟାର୍ଟ କରିଦେଇଛି। ବାକି ଦେଖ, ମେସିନ୍ର ସବୁତକ ଜିନିଷ ଆମେ ପ୍ରାୟ ଖୋଲି ଦେଇଛୁ। ତା ଭିତରେ ଦେଖ, କିଛି ନାହିଁ। ବୁଝିଲ ତ? ଏ ଭିତରେ କିଛି ନାହିଁ। ସବୁତକ ପାର୍ଟ ଆମେ ଖୋଲି ଦେଇଛୁ ପ୍ରାୟ, ମାନେ ଅଧା ଜିନିଷ ଆ ଭିତରର ଖୋଲା ହେଇଯାଇଛି। ଆଉ ରଡ଼୍ ତକ ତ ମୁଁ ୱେଲ୍ଡିଂ କରୁଥିଲି, ଆପଣମାନେ ଦେଖିଛନ୍ତି କାଲି। ବାକି ଇଏ ରଡ଼୍ ଗୁରା ଆର ସିଜନ୍ରେ ମୁଁ ଜାଲି ଇଏ କାମ କରିଦେଇଥିଲି ଏମିତିକା। ଆଉ ଆଗରେ ସେ ଯେଉଁ ଇଏ ଦେଖାଯାଉନି, ସିଏ ବି ପଡ଼ିବ। ସବୁ ଖୋଲା ହେଇଯାଇଛି, ସବୁ ଖୋଲା ହେଇଯାଇଛି। ଆଉ ସେଇଟା ହେଉଛି ଫ୍ୟାନ୍ଟା। ସେଇଟା ଯେଉଁଟା ଦେଖୁନା, ସେଇଟା ହେଉଛି ଫ୍ୟାନ୍ଟା। ସେପଟୁ ପବନଟା ଆସିବ, ଇଆଡ଼େ ଛାଟେ। କିଛି ସମୟ ଷ୍ଟାର୍ଟ ରଖିବା। ମେସିନ୍ ସେମିତିରେ ଚାଲୁନି ନା, ଏମିତିରେ ଯଦି କିଛି ସମୟ ଷ୍ଟାର୍ଟ ରଖିଦେଲେ ତାହେଲେ ଇଞ୍ଜିନ୍ ଫ୍ଲାଏ ହ୍ୱିଲ୍ଟା ଯେଉଁ ବସିଯାଏ, ଆଉ ବସିବନି। ମାନେ ଯେମିତି ଚାଲିବା କଥା ସେମିତି ମେଣ୍ଟେନାନ୍ସ ରହିବ। ବହୁତ ଦିନ ପରେ ମେନ୍ ରୋଡ଼କୁ ଗାଡ଼ି ଆସିଲା।
ବାଲି ବାଲି ପଛୁଆ ବୁଲେଇକି ଲଗେଇଦବା ବୋଧେ। ବାଡ଼େଇବ ନା କଣ? ଏମିତି ଯାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଗାଡ଼ି ନେଇକି ବାଲି ପାଇଁ। ବାহ, ସ୍କୁଟି ତ ବଢ଼ିଆ ଯାଉଛି, ଶାନଦାର, ପୁରା ଚିକ୍ ଚିକ୍ ମାରୁଛି। ଥୋଇ ଥୋଇକା ବି ଚିକ୍ ଚିକ୍ ମାରୁଛି। କମ୍ ସେ କମ୍ 2 ମାସ ଖଣ୍ଡେ ଥୁଆ ହେଇଗଲାଣି। ମଝିରେ ମଝିରେ ଯାହା ଚାଲୁଛି ଟିକେ ଟିକେ, ନହେଲେ 2 ମାସ ଖଣ୍ଡେ କଣ୍ଟିନ୍ୟୁସଲି ଥୁଆ ହେଇଗଲାଣି। ବାଲି ଲୋଡ଼ ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ତ ବାଲି ଅଛି, ବାକି ବାଲି ଲୋଡ଼ ଷ୍ଟାର୍ଟ ହେଇଗଲାଣି। ଦେଖ, ଗାଡ଼ି ଥୋଇ ଥୋଇକା ବି କ୍ଲିନ୍ କରି ରଖିଛି, ତଥାପି ଚାଖୁଣ୍ଡା ପତ୍ର ଉଡ଼ିକି ପଡ଼ିଛି। ସଜନା ପତ୍ର, ସଜନା ଚାଖୁଣ୍ଡା ସବୁ ଲାଗିଗଲାଣି। ୟାକୁ ଭାବୁଛି ଟିକେ ଘଷା ଘଷି କରିକି କଲର୍ ଫଲର୍ କରିଦେବି ବୋଲି, କିନ୍ତୁ ଏଇଟା ତ ମୁଁ ଆଉ ଥରେ ସେ ଲେଖିପାରିବିନି। କିନ୍ତୁ ୟାକୁ ଦେଖିବା, ଟିକେ ଘଷା ଘଷି କରି ଭଲ କି ରେଡ଼୍ ମାନେ ୟେଲୋ କଲର୍ ମାରିବି। ବାକି ଏଇଟାକୁ ବି ଏରା ଛଡ଼େଇ ଦେବି। ଏରା ଛଡ଼େଇ ଦେଇକି ୟାକୁ ବି ୟେଲୋ କଲର୍ ମାରିଦେବି, କାହିଁକିନା କାମ ନାହିଁ। ଆଉ ୱେଟ୍ର ଆ ଭିତରେ ବି ଟିକେ ରଷ୍ଟ ଖାଇଯାଇଛି। ଏଗୁଡ଼ାକ ମୁଁ ଘଷା ଘଷି କରିକି ୟାକୁ ଟିକେ କାମ କରିଦେବା, ନହେଲେ ବେଳକୁ ବେଳ ସବୁ ଖାଇଯିବ। ଏଠି ଦେଖ, ଏଠି ଜଙ୍କ ଲାଗିଲାଣି ସାଲାରେ। ଗାଡ଼ି ଥୋଇଲା ମାନେ ଅସୁବିଧା, ଗାଡ଼ି ଚାଲିଲେ କିଛି ଅସୁବିଧା ନାହିଁ, ଥୋଇଦେଲେ କିନ୍ତୁ ଗଲା ଆଉ। ବାକି ଦେଖ, ଇଏ ହେଉଛି ଆମ ନୂଆ ରୋଡ଼, ନୂଆ ରୋଡ଼। ଏ ରୋଡ଼ରେ ମୁଁ ଦେଖିଲେ ହିଁ ଭାଇ ବହୁତ ଆକ୍ସିଡେଣ୍ଟ ହେଉଛି। ଯେବେଠୁ ଏ ରୋଡ଼ ନୂଆ କାମ ହେଲା, ସେବେଠୁ ଭାଇ ଆକ୍ସିଡେଣ୍ଟ ମାନେ ମୁଣ୍ଡ ଖରାପ ଆକ୍ସିଡେଣ୍ଟ। ଯେତେବେଳେ ଯଜ୍ଞ ହେଉଥିଲା, ସେଇ ଟାଇମ୍ରେ ଏଇ ଯେଉଁ ବ୍ରିଜ୍ ଅଛି, ଏଇ ବ୍ରିଜ୍ ଠେଇଁ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ପିଲାଟାର ଯେଉଁ ମାନେ ଆଣ୍ଠୁ କୋଲବି ନା କ'ଣ ଖସି ଯାଇଥିଲା ଭାଇ। ବହୁତ ଡେଞ୍ଜର ପୁରା, ଡେଞ୍ଜର ପୁରା ମାନେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଦେଖ ଧାନ ବିଲ ଦେଖ, ଓଫ, ଧାନ ବିଲ ପୁରା ରେଡ଼ି ହେଇ ଆସିଲାଣି। ବାକି ଆଉ ମାସ ଭିତରେ ଥୋଡ଼ ଫୋଡ଼ ବାହାରି ପଡ଼ିବ ଧାନ। ଧୀରେ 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 ଦେଢ଼ ମାସ ଭିତରେ ଧାନ କମ୍ପ୍ଲିଟ୍ ବାହାରି ପଡ଼ିଲା ଭଳିଆ ଲାଗୁଛି। ତଥାପି ଦେଢ଼ ମାସ 2 ମାସ ଭିତରେ ଦେଖ, ତା ଭିତରେ ବି କିଛିଟା ଥୋଡ଼ ମାଇଲା ଭଳିଆ ବାହାରି ଯାଇଛି ଧାନ, କିଛିଟା ବାହାରି ଯାଇଛି। ମୁହଁରୁ ଧାନ ବାହାରିନି, କିନ୍ତୁ ଭିତରେ ସେଇଟା ଯେଉଁ ଦେଖାଯାଉଛି ଟିକେ ଟିକେ ଥୋଡ଼ ବାହାରିଛି। ତଥାପି ଏଠି ଗୋଟେ ଯୋଡ଼େ ବାହାରିଛି ବୋଧେ, ଦେଖାଉଛି ଜୁମ୍ କରିକି। କୁଆଡ଼େ ଗଲା, ଦେଖାଯାଉନି। ଆରେ, ମୋବାଇଲ ଜଣାପଡ଼ୁନି। ତଥାପି ଚେଷ୍ଟା କରିବି। ତ ଫାଇନାଲ୍ ସାଙ୍ଗମାନେ, ବାଲି ଲୋଡ଼ ହେଇଯାଇଛି, ଏବେ ଯିବା ବାଲି ଢାଳିବାକୁ। ଲୋଡ଼ ରେଡ଼ି। ଗାଡ଼ି ଆଉ ଟିକେ ଧୁଆ ଧୁଇ କରିକି ଇଏ କରିଦେଲେ ହେଇଯିବ ଆଉ ଚିକଣ, ଆଉ ଟିକେ ଚିକଣ ଦେଖାଯିବ ଆଉ।
ଫାଇନାଲ ସାଙ୍ଗମାନେ, ବାଲି ତ ଅନଲୋଡ଼ କରିଦେଇଛି, ଏବେ ଯାଉଛି ଘରକୁ। ମିସ୍ତ୍ରୀ ତ ଅଲରେଡ଼ି ଆସିକି ମାନେ କାମ କରୁଛନ୍ତି, ମେସିନ୍ କାମ ହେଉଛି। ବାକି ଘରେ ପହଞ୍ଚିଲେ ଜଣାପଡ଼ିବ କାମ କ'ଣ ଗଲାଣି। ଆଉ ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଗାଡ଼ି ଏଠି ରଖିଦେଇଛି। ବାକି ମେସିନ୍ର ଅବସ୍ଥା ଦେଖ, ମେସିନ୍ର ସବୁ ତ ଗ୍ଲାସ୍ ଖୋଲା ହେଇଯାଇଛି, ଉପର ଛତା ବି ଖୋଲା ହେଇଯାଇଛି, ମାନେ ଛତି ଇଏଟା ଖୋଲା ହେଇଛି। ଆଗ ସବୁ ତ ଗ୍ଲାସ୍ ଖୋଲା ହେଇଗଲାଣି। ଏଇଟା ବି କାମ ହେଇଗଲାଣି, ଆ ଭିତରେ ପଲିସ୍ ହେଇକି ଏଇଟା ବି ପିସ୍ ପଡ଼ିଗଲାଣି। ବାକି ଦେଖ ଗାଡ଼ିର ଅବସ୍ଥା, ସବୁ ଯାକ ଡୋର୍ ଏଠି ଖୋଲା ହେଇକି ଥୁଆ ହେଇଛି। ଡୋର୍ ଅବସ୍ଥା ଦେଖ, ପୁରା ଖରାପ ହେଇଛି। ଇୟା କେତେବେଳେ ଆଉଛୁ କିରେ?
ଭାଇ, ଆପଣ କାଳିଆ ପୁଅ ଇଚ୍ଛା ହେଲା ଆସିବ ଭାଇ। ମୋ ଟାଇମ୍ 10ଟା। ଆସୁନା, ହୁଟା ଖୋଲିଦବା।
ହୁଟା ଖୋଲିଦେବା? କୋଉଟା?
ସେ ହୁଟା ଖୋଲିକି ୱେଲ୍ଡିଂ କରିଦିଅନ୍ତି, ଚାଚା କହୁଥିଲେ।
ଖୋଲିନୁ ତାହେଲେ। ଆମେ କେବିନି ଖୋଲି, କେବିନି ଛତା ଓହ୍ଲେଇ ଇଏ କରି।
କିଏ? କୋଉଠି ଓହ୍ଲେଇଥିଲେ କାଲି ଭାଇ? ମିସ୍ତ୍ରୀ ଆପଣ, ସେକେଣ୍ଡ ହ୍ୟାଣ୍ଡ ମିସ୍ତ୍ରୀ।
ଛତିରି ସିନା ମୁଁ ନ ଖୋଲିଛି, ସେରା କ'ଣ କିଏ କରିଛି? ସାର୍ ଧଇଲା କିଏ? ଦାବି ଧରିଛି କିଏ? ପିଙ୍କାଇ ପଚାର। ପିଙ୍କାଇ, ମୁଁ ଦାବି ଧରିନଥିଲି। ସାଲା କାଳିଆ ପୁଅ ଏଇନା ହଉଛି। କାଳିଆ ପୁଅ ଟୋଟାଲ ଦେଖାଯାଉନି ରେ, ଖରାରେ ବି ଦେଖାଯାଉନି।
ସେଇଥିପାଇଁ କଳା ଗଞ୍ଜିଟା ପିନ୍ଧିକି ଆଇଛି, କିଏ ଦେଖିପାରିବେନି।